ଛତୁ ମସଲା ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ଘରକୁ ଯେବେ ବି ଆପଣଙ୍କର ଛତୁ ଆସିବ, ଆପଣମାନେ ବାକି ସବୁ ପୁରୁଣା ପ୍ରୋସେସକୁ ଭୁଲିଯିବେ ଆଉ ସବୁବେଳେ ଏଇଭଳି ଭାବରେ ହିଁ ବନେଇବାକୁ ଇଚ୍ଛା କରିବେ। ତା ସହିତ ଏଇ ଛତୁ ମସଲା ବଡ଼ମାନଙ୍କୁ ତ ଖାଇବାକୁ ଭଲ ଲାଗିଥାଏ, ସେମାନେ ଆଙ୍ଗୁଠି ଚାଟି ଚାଟି ଖାଆନ୍ତି, କିନ୍ତୁ ଛୁଆମାନେ ବି ଆପଣମାନଙ୍କୁ ଏଇ ରେସିପି ମାଗି ମାଗି ଖାଇବେ। ତା ସହିତ ଆଜିର ଛତୁ ମସଲାକୁ ଆମେ ପ୍ରେସର କୁକରରେ ବନେଇବା, ଯାହାକି ମାତ୍ର 15ରୁ 20 ମିନିଟ୍ ଭିତରେ ହିଁ ବନିକି ରେଡ଼ି ହେଇଯିବ। ତା ସହିତ ୟାର ଫ୍ଲେଭର ଆଉ ସ୍ୱାଦ ଏତେ ବଢ଼ିଆ ଯେ ଆପଣମାନେ ଖାସି ମାଂସ ଝୋଳକୁ ବି ସାଇଡ଼୍ କରି ଏଇ ଛତୁ ତରକାରୀ ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ନେଇଛି 500 ଗ୍ରାମର ବଟମ୍ ଛତୁ। ଆପଣ ପାଳ ଛତୁ ମଧ୍ୟ ନେଇପାରନ୍ତି, କିନ୍ତୁ ଆପଣମାନେ ଯେବେ ବି ଛତୁ କିଣିବେ, ଦେଖିଥିବେ ଛତୁ ଉପରେ ଆଉ ତଳେ ଖତ ଟାଇପ୍ର କଳା କଳା କିଛି ଲାଗିଥାଏ। ସେଇଟାକୁ ସଫା କରିବାର ମୁଁ ଆପଣମାନଙ୍କୁ ଗୋଟେ ଇଜି ପ୍ରୋସେସ୍ କହିବି, ଯାହାଦ୍ୱାରା କି ଆପଣ ଛତୁକୁ ଭଲସେ ସଫା କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି 2ରୁ 3 ଚାମଚ ପାଖାପାଖି ଅଟା, ଯେଉଁଥିରୁ କି ଆମେ ରୁଟି ବନେଇଥାଉ। ସେଇ ଅଟାକୁ ଆମେ କ'ଣ କରିବା ନା ଏଇ ଛତୁ ଉପରେ ଦେଇଦେବା। ଛତୁକୁ ଆପଣ ଶୁଖିଲା ହିଁ ନେବେ, ଓଦା କରିକି ନେବେ ନାହିଁ। ଶୁଖିଲା ଛତୁ ଉପରେ ଅଟାକୁ ଦେଇକି ଦେଖନ୍ତୁ, ଯେଉଁ ପ୍ରୋସେସ୍ରେ ମୁଁ ଆକୁ ରଗଡ଼ି ରଗଡ଼ି ଘଷୁଛି, ହାଲକା ହାତରେ ରଗଡ଼ିକି ଘଷିବେ, ବେଶୀ ପ୍ରେସ୍ କରିଦେବେ ନାହିଁ, ନହେଲେ ଛତୁ ଭାଙ୍ଗିଯିବ। ଏମିତି ଘଷି ନେବେ, ଦେଖିବେ ତା ଭିତରେ ଯାହା ବି ମଇଳା ଥିବ ବା ଯାହା ବି ଖତ ଡଷ୍ଟ ଲାଗିଥିବ, ସେଇଟା ଭଲସେ ଛାଡ଼ିଯିବ। ତ ଘଷି ସାରିଲା ପରେ ଆମେ କ'ଣ କରିବା ନା ଏଥିରେ ପାଣି ଦେଇଦେବା, ଆଉ ପାଣି ଦେଇକି ୟାକୁ ପୁଣି ଥରେ ହାତରେ ଘଷି ଘଷି ଭଲସେ ଧୋଇ ନେବା। ସଫା ପାଣିରେ ଆପଣମାନେ 2ରୁ 3 ଥର ଛତୁକୁ ଧୋଇ ନେବେ, ଯାହାଦ୍ୱାରା କ'ଣ ହେବ ନା ଛତୁରେ ଯାହା ଡଷ୍ଟ ଥିବ ସେଇଟା ବାହାରିଯିବ। ତ ଏଇଠି ଦେଖନ୍ତୁ, ପ୍ରଥମ ଥରରେ ଧୋଇଲା ବେଳେ ହିଁ ଛତୁ ଆମର କେତେ କ୍ଲିନ୍ ଲାଗୁଛି। ବାସ୍, ଆମେ ଏଇ ସେମ୍ ପ୍ରୋସେସ୍ରେ ସବୁ ଛତୁକୁ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ସଫା ପାଣିରେ ଛତୁକୁ 2ରୁ 3 ଥର ଧୋଇକି ନେଇ ଆସିଛି, ଆଉ ଦେଖିପାରୁଥିବେ ଛତୁ ଆମର କେତେ କ୍ଲିନ୍ ଭାବରେ ମାନେ ସଫା ହେଇଯାଇଛି, କେଉଁଠି ବି ଟିକେ ଡଷ୍ଟ ନାହିଁ। ବାସ୍, ଏବେ ଆମେ ଛତୁକୁ କାଟିବା। ଏଠି ଦେଖନ୍ତୁ, ମୁଁ ତିନୋଟି ସାଇଜ୍ର ଛତୁ ନେଇଛି। ପ୍ରଥମେ ଏଠି ଦେଖନ୍ତୁ, ଛୋଟ ଛତୁକୁ ଆମେ କ'ଣ କରିବା ନା ଯେଉଁ ଛତୁର ତଳ ଭାଗରେ ଗୋଟେ ଟାଣ ପାର୍ଟଟା ଥାଏ, ସେଇଟାକୁ ବାହାର କରି ନେବା, ଆଉ ଛୋଟ ଛତୁକୁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେବା। ଛୋଟ ଛତୁକୁ ଆମେ ଦୁଇ ଖଣ୍ଡ କରି କାଟିବା। ଆଉ ଏଇଟା ରହିଲା ମିଡ଼ିୟମ୍ ସାଇଜ୍ର ଛତୁ। ମିଡ଼ିୟମ୍ ସାଇଜ୍ର ଛତୁକୁ ବି ସେଇ ସେମ୍ ପ୍ରୋସେସ୍ରେ କାଟିବା, ମାନେ ଟାଣ ଭାଗଟାକୁ ବାହାର କରିସାରିଲା ପରେ ଛତୁକୁ ଆମେ ଦୁଇ ଫାଳ କରିକି ପୁଣି ଥରେ ଦୁଇ ଖଣ୍ଡ କରିନେବା, ମାନେ ଗୋଟେ ଛତୁକୁ ଟୋଟାଲ୍ ଚାରି ଖଣ୍ଡ କରିବା। ଯେହେତୁ ସେଇଟା ମିଡ଼ିୟମ୍ ସାଇଜ୍ର ଅଛି, ସେଥିପାଇଁ ଚାରି ଖଣ୍ଡ କରିଛି। ଏଠି ଦେଖନ୍ତୁ, ବଡ଼ ସାଇଜ୍ର ଛତୁ ନେଇଛି। ବଡ଼ ସାଇଜ୍ର ଛତୁକୁ ବି ସେଇ ଟାଣ ପାର୍ଟଟା ବାହାର କଲା ପରେ ଦେଖନ୍ତୁ, ଫାଳେ ଛତୁକୁ ତିନି ଖଣ୍ଡ କରି କାଟିଛି, ମାନେ ବଡ଼ ଛତୁକୁ ମୁଁ ଛଅ ଖଣ୍ଡ କରି କାଟିଛି। ଏଇଭଳି ଭାବରେ ହିଁ ଆପଣମାନେ ସବୁ ଛତୁକୁ କାଟିକି ରେଡ଼ି କରିନେବେ। ଆଉ ଯଦି ଆପଣ ୟାଠୁ ବି ଛୋଟ କାଟିବାକୁ ଚାହୁଁଥିବେ, ଛୁଆମାନଙ୍କୁ ଯଦି ଖାଇବାକୁ ପସନ୍ଦ ଆସୁନଥିବ, ତେବେ ଆପଣ ଚାହିଁଲେ ୟାଠୁ ଛୋଟ ମଧ୍ୟ କାଟିପାରନ୍ତି, କିନ୍ତୁ ୟାଠୁ ବଡ଼ ଆଉ ବିଲକୁଲ ବି ରଖିବେ ନାହିଁ। ଆଉ ଏଇଠି ଦେଖିପାରୁଥିବେ, ଛତୁ ଭିତରେ ଟିକେ କଳା କଳା ଟାଇପ୍ର ଲାଗୁଛି। ସବୁ ଛତୁ ଭିତରେ ଏମିତି ହିଁ ଥାଏ, ସେଥିପାଇଁ ବିଲକୁଲ ବି ଟେନସନ୍ ନେବେନି। ଏବେ ଆମେ କ'ଣ କରିବା ନା ଏଇ ଛତୁକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଆମେ ଦେଇଦେବା ଗରମ ମସଲା ଗୁଣ୍ଡ। ଆଉ ଏବେ କ'ଣ କରିବା ନା ଅଦା ରସୁଣ ଛେଚାରୁ ଦେଇଦେବା ଗୋଟେ ଛୋଟ ଚାମଚ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଫ୍ରେଶ୍ ଦହି। ଦହିକୁ ଆମେ ଫେଣ୍ଟିକି ହିଁ ଏଥିରେ ଦେବା, ବିଲକୁଲ ବି ଏଠି ଖଟା ଦହି ନେବେ ନାହିଁ। ଦହି ଯେତେବେଳେ ଏମିତି କ୍ରିମି ଟେକ୍ସଚରକୁ ଚାଲି ଆସିବ, ସେତେବେଳେ ଆମେ 3 ଚାମଚ ପାଖାପାଖି ଦେଇଦେବା ଦହି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା କସୁରୀ ମେଥି ପତ୍ର। ଆଉ ଦେଖନ୍ତୁ, ଏଠି ଫ୍ଲେଭର ପାଇଁ ମୁଁ ନେଇଛି ଦୁଇଟି କଞ୍ଚା ଲଙ୍କା, ଯାହା ମଝିରେ କି ମୁଁ ଏଠି ଚିରା ଲଗେଇକି ଏଥିରେ ଦେଇଦେଇଛି। ଆଉ ଏବେ ଆମେ କ'ଣ କରିବା ନା ଦେଇଦେବା ଗୋଟେ ଚାମଚ ପାଖାପାଖି ସୋରିଷ ତେଲ। ସୋରିଷ ତେଲ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ବାସ୍, ଏଇ ସବୁ ଜିନିଷକୁ ଏବେ ଟିକେ ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଯେଉଁ ଦହି, କଞ୍ଚା ଲଙ୍କା, ଲୁଣ ଏବଂ ଅଦା ରସୁଣ ଛେଚା ଏବଂ ସୋରିଷ ତେଲ ଦେଇଛେ, ସେଇ ଯେଉଁ ପାଞ୍ଚଟା ଜିନିଷର ମିଶ୍ରଣରେ ଯେଉଁ ବାସ୍ନାଟା ଆସିଥାଏ, ସେଇଥିରେ ହିଁ ଆପଣମାନଙ୍କ ପେଟ ପୁରିଯିବ। ଆଉ ସେଇ ବାସ୍ନାରୁ ହିଁ ଜାଣିପାରିବେ ଯେ ଆମ ଛତୁ ତରକାରୀ କେତେ ସୁଆଦିଆ ବନିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ କ'ଣ କରିବା ନା ୟାକୁ କଭର୍ କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ଆଜିର ରେସିପିକୁ ମୁଁ ପ୍ରେସର କୁକର୍ରେ ବନାଉଛି, ସେଥିପାଇଁ ଗୋଟେ ପ୍ରେସର କୁକର୍ ଗରମ କରି ସେଥିରେ 2ରୁ 3 ଚାମଚ ପାଖାପାଖି ଦେଇଦେଉଛି ସୋରିଷ ତେଲ।
ସୋରିଷ ତେଲରେ ଛତୁ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ଏମିତି ଚାରି ଖଣ୍ଡ କାଟିକି ଏଇ ସୋରିଷ ତେଲରେ ଦେଇକି ତାକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନଥିବ, ତେବେ ଆପଣ ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ସବୁ ଆଳୁକୁ ବାହାର କରି ନେବା ଆଉ ପ୍ରେସର କୁକରରେ ଥିବା ବଳକା ତେଲରେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ଅଧ ଛୋଟ ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର, 4ରୁ 5ଟି ଗୋଲମରିଚ, 2ଟି ଲବଙ୍ଗ ଏବଂ ଗୋଟେ ଗୁଜୁରାତି ଆଉ ଖଣ୍ଡେ ନେଇଛି ଡାଲଚିନି। ଏସବୁ ଜିନିଷକୁ ତେଲରେ ହାଲକା ଟିକେ ଭାଜି ନେବା। ଗୋଟା ମସଲାର ଫ୍ଲେଭର ତେଲରେ ଚାଲି ଆସିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟିକି ଦେଇଦେଉଛି। ତା ସହିତ ଏଠି ଦେଖନ୍ତୁ, 7ରୁ 8 ପାଖୁଡ଼ା ପାଖାପାଖି ଦେଇଦେଉଛି ରସୁଣ। ରସୁଣକୁ ଆମେ ଏଥିରେ ଗୋଟା ହିଁ ଦେବା। ବିନା ଗ୍ରାଇଣ୍ଡରରେ ବି ଆପଣମାନେ ଏଇ ରେସିପିକୁ ବନେଇ ପାରିବେ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ପିଆଜ ଏବଂ ରସୁଣକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ରେସିପିରେ ଆପଣମାନେ ପିଆଜକୁ ଗୋଲ୍ଡେନ୍ କରିଦେବେ ନାହିଁ, ନହେଲେ ଆମେ ଯେଉଁ ଟେକ୍ସଚର୍ ଚାହୁଁଛେ ସେ ଟେକ୍ସଚର୍ ମିଳିପାରିବ ନାହିଁ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ହିଁ ପିଆଜ ଆମର ସଫ୍ଟ ହେଇଗଲା ପରେ ଆମେ କ'ଣ କରିବା ନା ଏଇଥିରେ ଦେଇଦେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଛତୁକୁ ମ୍ୟାରିନେଟ୍ କଲାବେଳେ ବି ଆମେ ଲୁଣ ଦେଇଥିଲେ, ତ ଦେଖିକି ହିଁ ଦେବେ। ତା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ଏବଂ ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଗୋଟେ ଚାମଚ ଭରିକି ଆମେ ଦେଇଦେବା ମିଟ୍ ମସଲା। ଏଇଠି ଦେଖନ୍ତୁ, ମୁଁ ଏଇଠି 1 ଇଞ୍ଚ ପାଖାପାଖି ଅଦାକୁ ଗ୍ରେଟ୍ କରିକି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଅଦାକୁ ଛେଚିକି ମଧ୍ୟ ଦେଇପାରନ୍ତି। ଅଦାକୁ ସବୁବେଳେ ଲାଷ୍ଟରେ ହିଁ ଦେବେ। ତାପରେ ଏଇ ସବୁ ଜିନିଷକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ କ'ଣ ହେବ ନା କଲର୍ଟା ବି ଭଲ ଆସିବ, ତା ସହିତ ସବୁ ଗୁଣ୍ଡ ମସଲାର କଞ୍ଚା ସ୍ମେଲ୍ ବି କଟିଯିବ। ଗୁଣ୍ଡ ମସଲା ଭାଜି ହେଇଯିବା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆଉ ଟମାଟୋକୁ ମଧ୍ୟ ଆମେ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା ଆଉ ଟମାଟୋକୁ ମଧ୍ୟ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ବାସ୍, ଟମାଟୋର କଞ୍ଚା ସ୍ମେଲଟା କଟିଯିବା ପରେ ଆମେ କ'ଣ କରିବା ନା ଏଇଥିରେ ଅଧ କପ୍ ପାଖାପାଖି ଦେଇଦେବା ପାଣି, ବା ମସଲା ସିଝିବା ପାଇଁ ଯେତିକି ପାଣି ଦରକାର ହେବ ସେତିକି ହିଁ ଦେଇଦେବେ। ପାଣି ଦେଇକି ତାକୁ ଥରେ ଭଲ ଭାବରେ ମିଶାଇ ନେବେ ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ଟି ସିଟି ଲଗେଇ ନେବେ, ଯାହାଦ୍ୱାରା କ'ଣ ହେବ ନା ମସଲା ବହୁତ ସହଜରେ ସିଝିଯିବ। ଏଇଠି ଦେଖନ୍ତୁ, ପ୍ରେସର କୁକର୍ 3ଟି ସିଟି ଦେଇସାରିଥିଲା। ତାପରେ ସବୁ ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ରସୁଣ ଏବଂ ପିଆଜ ଆମର କେତେ ଭଲ ଭାବରେ ସଫ୍ଟ ହେଇଯାଇଛି, ମାନେ ଛୁଇଁଲା ମାତ୍ରକେ ଭାଙ୍ଗି ଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କରଚୁଲିର ପଛପଟା ସାହାଯ୍ୟରେ ୟାକୁ ଯେମିତି ଘୋରି ଘୋରି ମିକ୍ସ କରୁଛି, ଆପଣମାନେ ବି ସେମିତି ଗୋଟେ କରଚୁଲି କିମ୍ବା ଗୋଟେ ଡଙ୍କିର ପଛପଟା ସାହାଯ୍ୟରେ ୟାକୁ ଭଲ ଭାବରେ ଘୋରି ଘୋରି 1 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେବେ। ଦେଖିବେ, 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ମିଶାଇଲା ପରେ ମସଲା ଆମର ଗୋଟେ ଟେକ୍ସଚର ଫର୍ମକୁ ଚାଲି ଆସିବ, ମାନେ ପୁରା ମିଶିଯିବ, ଲାଗିବନି ଯେ ଆମେ କୌଣସି ଜିନିଷ ଗୋଟା ବ୍ୟବହାର କରିଛେ ବୋଲି। ତ ଏଇଠି ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ମିଶାଇଲା ପରେ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ମସଲା ପେଷ୍ଟ ଫର୍ମକୁ ଚାଲି ଆସିଲାଣି। ଦେଖିପାରୁଥିବେ, ଜମା ବି ଲାଗୁନି ଯେ ଆମେ ରସୁଣ ପିଆଜ ଏଥିରେ ଅଧା ଭାଜିକି ନେଇଥିଲେ କିମ୍ବା ଗୋଟା ବ୍ୟବହାର କରୁଥିଲେ ବୋଲି। ଏମିତି ଲାଗୁଛି ଯେମିତି ଆମେ ସବୁ ଜିନିଷକୁ ଗ୍ରାଇଣ୍ଡ କରିକି ବ୍ୟବହାର କରିଛେ। ଏବେ କ'ଣ କରିବା ନା ଏଇ ମସଲାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ବା ମସଲା ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେତେ ପର୍ଯ୍ୟନ୍ତ ଏହାକୁ କଷି ନେବା। ତ ଏଇଠି ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ ମସଲା ଆମର ତେଲ ଛାଡ଼ି ସାରିଲାଣି। ଆଉ ଦେଖିପାରୁଥିବେ ମସଲାର ଲୁକ୍ସଟା କେତେ ଭଲ ଆସିଛି। ବାସ୍, ଏଇଭଳି ଭାବରେ ମସଲା କଷି ହେଇଗଲା ପରେ ଆମେ କ'ଣ କରିବା ନା ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଦେଇଦେବା। ଛତୁ ବହୁତ ଗୁଡ଼ିଏ ପାଣି ରିଲିଜ୍ କରିଥିବ, ସେଇ ପାଣିକି ମଧ୍ୟ ଏଥିରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ହାଇ ଫ୍ଲେମ୍ରେ ହିଁ ରଖିବେ। ହାଇ ଫ୍ଲେମ୍ରେ ରଖିକି ଏଇ ଛତୁକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆମେ ଏଠି ଛତୁକୁ ଭାଜିକି ନେଉନେ, କଞ୍ଚା ହିଁ ବ୍ୟବହାର କରୁଛେ। ସେଥିପାଇଁ ଛତୁକୁ ଭଲ ଭାବରେ ନିହାତି ଭାବରେ କଷି ନେବେ, ଯାହାଫଳରେ କ'ଣ ହେବ ନା ଛତୁର କଞ୍ଚା ସ୍ମେଲଟା କଟିଯିବ। ଏଠି ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ଛତୁ ଆମର ହାଲକା କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା ଆଉ ଆଳୁକୁ ମଧ୍ୟ ଆମେ ଛତୁ ସାଙ୍ଗରେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ କଷି ନେବା, କାହିଁକି ନା ମସଲାକୁ ଆମେ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଏଠି ଦେଖିପାରୁଥିବେ ମସଲା ଆମର ବିଲକୁଲ ଡ୍ରାଏ ହେଇଗଲାଣି, ଛତୁର କଲର୍ ବି ବହୁତ ବଢ଼ିଆ ଆସିଛି।
ତା ସହିତ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବାସ୍, ଏତିକି ହିଁ ଆମେ କଷିବା, ୟାଠୁ ବିଲକୁଲ ବି ଓଭର କୁକ୍ କରିବା ନାହିଁ। ଆପଣ ଚାହିଁଲେ ଏମିତି ହିଁ କଷା ମଧ୍ୟ ଖାଇପାରନ୍ତି, କିନ୍ତୁ ଆକୁ ମୁଁ ଗ୍ରେଭି ବାଲା ବନାଉଛି, ସେଥିପାଇଁ ଅଧ କପ୍ ପାଖାପାଖି ପାଣି ଦେଇଦେଇଛି। ପାଣି ୟାଠୁ ଅଧିକ ବିଲକୁଲ ବି ଦେବେ ନାହିଁ, କାହିଁକିନା ପ୍ରଥମରେ ତ ଆମେ ପ୍ରେସରରେ ବନାଉଛେ, ସେଥିରେ କମ୍ ପାଣି ଲାଗିଥାଏ। ତା ସହିତ ଛତୁ ତରକାରୀ ବେଶୀ ଝୋଳ ରହିଲେ ଭଲ ଲାଗିନଥାଏ, ଟିକେ ଡ୍ରାଏ ହେଲେ ହିଁ ଭଲ ଲାଗିଥାଏ। ଆଉ ଏମିତିରେ ବି ଛତୁଟା ପାଣି ରିଲିଜ୍ କରିଥାଏ, ସେଥିପାଇଁ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ହାଇ ଫ୍ଲେମ୍ରେ ମାତ୍ର ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ସିଟି ଆସିଲା ପରେ ମୁଁ ପ୍ରେସରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ପୁରା ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚାଲି ଆସିଛି, ସବୁ ତେଲ ଗୁଡ଼ାକ ଉପରେ ଭାସିବା ଷ୍ଟାର୍ଟ ହେଇଗଲାଣି। ଆମେ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ନେବା ଆଉ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଟେକ୍ସଚର୍ କେତେ ବଢ଼ିଆ ଆସିଛି, ଗ୍ରେଭିର କନସିଷ୍ଟେନ୍ସି ବିଲକୁଲ ପରଫେକ୍ଟ। ଆମକୁ ଯେତିକି ଗ୍ରେଭି ଦରକାର ଥିଲା ସେତିକି ମଧ୍ୟ ବନିଯାଇଛି। ତା ସହିତ ଆଳୁ ଏବଂ ଛତୁ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଛତୁ ଆମର ୟାଠୁ ଓଭର କୁକ୍ ହେଇଗଲେ ବିଲକୁଲ ବି ଖାଇବା ପାଇଁ ଭଲ ଲାଗିନଥାଏ। ବାସ୍, ଏବେ ଆମର ଛତୁ ଆଳୁ ମସଲା ସର୍ଭ କରିବା ପାଇଁ ବିଲକୁଲ ରେଡ଼ି। ଆକୁ ଆପଣମାନେ ରୁଟି, ପରଟା, ନାନ୍ କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ସବୁଥିରେ ଏଇଟା ପରଫେକ୍ଟ ଲାଗିବ। ଛତୁ ରେସିପି ବନେଇଲା ବେଳେ ଆଉ ଗୋଟିଏ କଥା ଧ୍ୟାନ ରଖିବେ, ଛତୁକୁ କେବେ ବି କାଟି ସାରିଲା ପରେ ଧୋଇବେ ନାହିଁ, ସବୁବେଳେ ଧୋଇ ସାରି ହିଁ କାଟିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।